ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ବିଜନେସ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ବିଜନେସ୍ ରହିଛି ଆଉ ବାଇବ୍ୟାକ୍ରେ ବିଜନେସ୍ ରହିଛି। ଦେଖନ୍ତୁ, ପଣ୍ଡାବାବୁ ଅଛନ୍ତି, ସୁଶାନ୍ତ କୁମାର ପଣ୍ଡା ନାଁ ତାଙ୍କର। ଲୋକେସନ୍ ଜାଣିବା, କେଉଁ ବିଜନେସ୍ କରୁଛନ୍ତି। ଆପଣମାନେ ଅଲରେଡ଼ି ବ୍ୟାକଗ୍ରାଉଣ୍ଡରୁ ଜାଣିସାରିଲେଣି, ଗେସ୍ କରିସାରିଲେଣି, ମାନେ ମାଲ ଦେଖିକି ଜାଣିସାରିଲେଣି କେଉଁ କମ୍ପାନୀଠୁ ସେ ମେସିନ୍ ଆଣିକି ବାଇବ୍ୟାକ୍ ପଲିସି ମାଧ୍ୟମରେ ବିଜନେସ୍ କରୁଛନ୍ତି। ଆଗରୁ କେଉଁ କାମ କରୁଥିଲେ, କାହିଁକି ମନ ବଳେଇଲେ ପେପର ପ୍ଲେଟ୍ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ, ତା ପୁଣି ବାଇବ୍ୟାକ୍ ପଲିସି ମାଧ୍ୟମରେ ବିଜନେସ୍ କରିବା ପାଇଁ। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଜାଗା ନାଁ ଟିକେ କୁହନ୍ତୁ।
ମୁଁ ସୁଶାନ୍ତ କୁମାର ପଣ୍ଡା, ଏକଚାଳିଆ ଗ୍ରାମବାସୀ। ଆଉ ମୁଁ ବାଙ୍ଗାଲୋରରେ ଚାକିରି କରୁଥିଲି। ଆଉ ଏବେ ମଧ୍ୟ କରୁଛି। ମୋ ମିସେସ୍ ୟୁଟ୍ୟୁବ୍ ମାଧ୍ୟମରେ ମୋ ମିସେସ୍ ଦେଖିଲା ଯେ ୟୁଟ୍ୟୁବରେ ଇଏ ଗୋଟେ ସହଜ ପ୍ରଣାଳୀରେ କିଛି ପଇସା ଇନକମ୍, ବିଜନେସ୍ କରିବାର, ଇନକମ୍ କରିବାର ଗୋଟେ ପ୍ରଣାଳୀ।
ବିଜନେସ୍ ଇନକମ୍ କରିହେବ।
ଆଉ ଏଥିରୁ ଆପଣ ମାସ ଯାକ ବିଜନେସ୍ କଲେ ଇନକମ୍ ରୋଜଗାର କରିପାରିବେ।
ରୋଜଗାର କରିପାରିବେ। ସାର୍, ମେସିନ୍ କେଉଁଠୁ ଆଣିଥିଲେ?
ମୁଁ ନମସା ଇଣ୍ଡଷ୍ଟ୍ରିଜରୁ ମେସିନ୍ ଆଣିଲି।
ନମସ୍ୟା ଏଣ୍ଟରପ୍ରାଇଜେସରୁ ଆଣିଥିଲେ।
ଏଣ୍ଟରପ୍ରାଇଜେସରୁ ଆଣିଲି।
ଆଚ୍ଛା ସାର୍, ମେସିନ୍ ଆପଣ କେତେ ମାସ ହେଲାଣି ଆଣିଲେଣି ବର୍ତ୍ତମାନ?
ମେସିନ୍ 6.5-7 ମାସ ହେବ ମୁଁ ପାଖାପାଖି ଆଣିଲିଣି।
7 ମାସ ହେଲାଣି ପାଖାପାଖି ଆଣିଲେଣି। ଆଉ 7 ମାସ ହେଲାଣି ଆଣିଲେଣି, ମେସିନ୍ର ସର୍ଭିସ୍ କେମିତି କ'ଣ କମ୍ପାନୀ ଦେଉଛି?
ବଢ଼ିଆ ସର୍ଭିସ୍ ସବୁ। ଯେତେବେଳେ ଆମର କେଉଁ ଡାଇର କି କମ୍ପ୍ଲେନ୍, ମେସିନ୍ର କିଛି ରେଗୁଲେଟର ୟା କିଛି ଇଲେକ୍ଟ୍ରିକାଲ ହଉ କି ମେସିନ୍ର କିଛି ଖରାପ ହେଲା, ସେ ମିସେସ୍ ପଣ୍ଡା ପଠେଇକିରି ସର୍ଟ ଆଉଟ୍ କରନ୍ତି ୱିଦିନ୍ 10 to 15 minutes। Bhubaneswar ମୋତେ ଲାଗୁଛି ସେ ମୋର ସାଙ୍ଗେ ସାଙ୍ଗେ ସର୍ଭିସ୍ ଦେଉଛନ୍ତି।
ମାନେ ସାଙ୍ଗେ ସାଙ୍ଗେ ସର୍ଭିସ୍ ଦେଉଛନ୍ତି?
ସାଙ୍ଗେ ସାଙ୍ଗେ ସର୍ଭିସ୍।
ମାନେ ସର୍ଭିସରେ କିଛି ପ୍ରୋବ୍ଲେମ୍ ନାହିଁ?
ନା, Namasya Enterprises well service, well skilled, ଆଉ ତାଙ୍କର କହିବା ଅନୁସାରେ କାମ ବି ତାଙ୍କର ପରଫେକ୍ଟ ହେଉଛି, ଭଲ ହେଉଛି।
ନମସ୍ୟା enterprises service? ଭଲ ହେଉଛି, ଯାହା କହୁଛନ୍ତି ସେୟା କରୁଛନ୍ତି ତ କମ୍ପାନୀ?
ମୁଁ ଯେଉଁ ପର୍ଯ୍ୟନ୍ତ ଫିଲ୍ କରୁଛି। ବାକି କୁହନ୍ତିନି
କମ୍ପାନୀ ମେସିନ୍ କିଣିଲା ସମୟରେ ଯାହା ସବୁ ଆପଣଙ୍କ ସହିତ ଡିଲ୍ କରିଥିଲେ, କରୁଛନ୍ତି ସବୁ ଠିକ୍ ଠାକ୍?
ଡିଲ୍ ହେଇଥିଲା, ସେଇଟା କମ୍ପ୍ଲିଟେଡ଼। ହଁ।
ଆପଣ ବାଇବ୍ୟାକ୍ ପଲିସି ମାଧ୍ୟମରେ ବିଜନେସ୍ କରୁଛନ୍ତି।
ବିଜନେସ୍ କରୁଛୁ।
ଆପଣ as a customer sir, buyback policy କେମିତି କ'ଣ ଜାଣିଛନ୍ତି? କେତେ ଦୂର କମ୍ପାନୀ ବୁଝେଇଛି? ଆପଣ 7 ମାସ ହେଲାଣି କାମ କରୁଛନ୍ତି, କ'ଣ ବୁଝିଛନ୍ତି ବାଇବ୍ୟାକ୍ ପଲିସିଟି?
ସାର୍, ବାଇବ୍ୟାକ୍ ପଲିସି ହେଲା କ'ଣ, ଆମେ ମେଟେରିଆଲ ସେ ମେସିନ୍ ଦେଲେ, ମେଟେରିଆଲ ବି ସେମାନେ ଦେବେ। ଆମଠୁ ସେମାନେ ପରଚେସ୍ କରିକି ସାଙ୍ଗେ ସାଙ୍ଗେ ଆମକୁ ଆକାଉଣ୍ଟରେ ପଇସା ଦେଉଛନ୍ତି।
ମାନେ ଆପଣ ଆଉ ବାହାରେ ବିକ୍ରି କରୁନାହାନ୍ତି?
ନା, ବାହାରେ ବିକ୍ରି କରିପାରୁନୁ।
ଡାଇରେକ୍ଟ କମ୍ପାନୀକୁ ବିକ୍ରି କରୁଛନ୍ତି।
କମ୍ପାନୀକି ବିକ୍ରି କରୁଛୁ।
ମାନେ ଦର୍ଶକ ବନ୍ଧୁ ଦେଖନ୍ତୁ, ବାଇବ୍ୟାକ୍ ପଲିସି ହେଉଛି, ସାର୍ ଯେପରି କହୁଥିଲେ, ମେସିନ୍ କିଣିକି ଆଣିଲେ, ମେଟେରିଆଲ କିଣିକି ଆଣିଲେ କମ୍ପାନୀଠୁ, ବନେଇକି ସାର୍ ଯେପରି କମ୍ପାନୀକୁ ନେଇ ବିକ୍ରି କରୁଛନ୍ତି, ଯଦି ଆପଣମାନେ ମଧ୍ୟ କମ୍ପାନୀଠୁ ମେସିନ୍ ନେଉଛନ୍ତି, ମେଟେରିଆଲ ନେଉଛନ୍ତି, ଡାଇରେକ୍ଟ କମ୍ପାନୀକୁ ବିକ୍ରି କରିଦିଏ, ପେମେଣ୍ଟ ଆପଣଙ୍କୁ କମ୍ପାନୀ ଦେଇଦେବ। ସାର୍, ଏସବୁ ତ ଗଲା, କମ୍ପାନୀର ଷ୍ଟାଫ୍ ମାନେ ଆପଣଙ୍କୁ ବିହେଭିୟର କେମିତି କ'ଣ ଦିଅନ୍ତି?
ୱେଲ୍ ବିହେଭିୟର।
ଭଲ, ଠିକଠାକ।
କମ୍ପାନୀର ଷ୍ଟାଫ୍ ମାନଙ୍କର କୋଇ କମି ନାହିଁ। ଆଉ ମୁଁ ତ ବାଙ୍ଗାଲୋରରେ ସର୍ଭିସ୍ କରୁଛି, ଭୁବନେଶ୍ୱରରେ ତ ଏତେ ଆଇଡ଼ିଆ ନଥିଲା ମୋତେ ମୋ ଏରିଆରେ ମୋତେ ଏମିତି ହେଉଛି ବୋଲି। ମୋ ମିସେସ୍ର ପ୍ରୋତ୍ସାହନରେ।
ମ୍ୟାଡ଼ାମ୍ ଜବ୍ କରୁ, ମାନେ ଏଇଠି କାମ କରୁଛନ୍ତି, ମ୍ୟାଡ଼ାମ୍ ବୁଝାବୁଝି କରୁଛନ୍ତି, ଆପଣ ବାହାରେ ଜବ୍ କରୁଛନ୍ତି କିମ୍ବା ଆପଣଙ୍କର
ହଁ, କାମ କରୁଛି ହଁ। ଜବ୍ କରୁଛି। ଇଏ ଯେଉଁ ଭିଡ଼ିଓଟି ହେଉଛି, ମୁଁ ଭାବୁଛି ଯେଉଁ ମ୍ୟାଡ଼ାମଙ୍କ ସାଙ୍ଗରେ ଯେଉଁ ବି ଆମ ଓଡ଼ିଶାବାସୀ ଜଏଣ୍ଟ ହେବେ, ସେ ନିଶ୍ଚିତ ଲାଭବାନ ହେବେ।
ନିହାତି।
ଆଉ ନିଶ୍ଚିତ ଭାବରେ ତାଙ୍କର ଜବ୍ ସାଟିସ୍ଫାକ୍ସନ୍ ମିଳିବ, ଆଉ ତାଙ୍କର ସର୍ଭିସ୍ ଯେଉଁ ଦେଉଛନ୍ତି ସେଗୁଡ଼ା ବି ସାଟିସ୍ଫାକ୍ସନ୍ ମିଳିବ। ମୋ ପକ୍ଷରେ ଆଜି ପର୍ଯ୍ୟନ୍ତ ସାଟିସ୍ଫାକ୍ସନ୍ ଠିକ୍ ଅଛି, ଆଜି ପର୍ଯ୍ୟନ୍ତ ମୋର ଗଲତ କିଛି ହେଇନି।
ଆଚ୍ଛା, ଆମେ ବର୍ତ୍ତମାନ ମେସିନାରୀ ପାର୍ଟସ୍ ଉପରକୁ ଯିବା।
ଆଜ୍ଞା।
ଆପଣଙ୍କର ସେ ଡାଇ ହଉ କିମ୍ବା ପ୍ୟାନେଲ ବୋର୍ଡ ହଉ, କେମିତି କ'ଣ କମ୍ପାନୀ ଆପଣଙ୍କୁ ମାନେ ଦେଉଛି ୱାରେଣ୍ଟି?
1 ଇୟର୍ ୱାରେଣ୍ଟି ସାର୍ ଦେଉଛି। Not guarantee, ୱାରେଣ୍ଟିରେ ଆପଣଙ୍କର ରିପ୍ଲେସମେଣ୍ଟ ବି ଯଦି କମ୍ପାନୀର ମୁଁ ଗୋଟେ ମଟର ରିପ୍ଲେସ୍ କରିଦେଲି, ପ୍ୟାନେଲ୍ ବି ରିପ୍ଲେସ୍ କରିଦେଲି, ମୋତେ ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ ଡେ ଆଫ୍ଟର ଟୁମୋରୋ ମୋତେ ସାଙ୍ଗେ ସାଙ୍ଗେ ଦେଲେ।
ଆପଣଙ୍କର ପ୍ୟାନେଲ ବୋର୍ଡ ପଳେଇ ଆସୁଛି ଜେନିକ୍ସର। ଆଚ୍ଛା, ଆପଣ ଯେତେବେଳେ ମେସିନ୍ ଆଣିଲେ, ଆପଣ ତ ଶିଖି ପାରିନଥିବେ, ଜାଣିନଥିବେ।
ମୋତେ ଟ୍ରେନିଂ ଦେଲେ।
ଟ୍ରେନିଂ ଦେବା ପାଇଁ ଆସିଥିଲେ ପିଲା?
ହଁ।
ଟ୍ରେନିଂ ଦେଇଛନ୍ତି ଠିକ୍ ଠାକ୍ ଦେଇଛନ୍ତି ତ?
ଟ୍ରେନିଂ ଦେଇଛନ୍ତି। ହଁ, ମୁଁ ଆ ପୂର୍ବରୁ ଆପଣ ଚଲେଇକି ଦେଖେଇଲି ପା।
ଏବେ ଆପଣ ହଁ, ନିହାତି, ଭିଡ଼ିଓ ବର୍ତ୍ତମାନ ଚାଲୁଛି ବି, ଲୋକ ଦେଖିପାରୁଛନ୍ତି। ଆଉ ମ୍ୟାଡ଼ାମ୍ ଠିକ୍ ଠାକ୍ ଟ୍ରେନିଂ ନେଇଛନ୍ତି?
ହଁ।
ବର୍ତ୍ତମାନ ଆପଣ ଏଇ ବିଜନେସ୍ କରିକି କେତେ ଖୁସି ଅଛନ୍ତି?
ମୁଁ ସାର୍ ବହୁତ ଖୁସି ଅଛି।
ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ, ଅନେଷ୍ଟ ରିଭ୍ୟୁ ଗୋଟେ ଦିଅନ୍ତୁ ଦର୍ଶକ।
ଅନେଷ୍ଟ ରିଭ୍ୟୁ ହେଲା, ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଇଏ ଘରୋଇ ବିଜନେସ୍, ଆଉ ଘରେ ବସିକିରି ସ୍ତ୍ରୀ ଲୋକମାନେ କରିପାରିବେ। ଆଉ ଏଥିରେ କୌଣସି ଝିଞ୍ଝଟର କାମ ନାହିଁ। ଆପଣ ଆରାମସେ ପ୍ଲେଟ୍ ବନେଇବେ, ଜରିରେ ପ୍ୟାକିଂ କରିବେ, ତାଙ୍କୁ ନେଇ ପହଞ୍ଚାଇ ଦେବେ।
ନର୍ମାଲ କୁହନ୍ତୁ।
ମୁଁ ସାର୍ ଯାଇଥିଲି ଗୋଟେ କମ୍ପାନୀକି, ସେଠି ଦେଖିଲି ସେ ମୋତେ ଠକିଆ ମନୋବୃତ୍ତିରେ କାର୍ଯ୍ୟକ୍ରମ କଲେ। ଆଉ ମେସିନ୍ର କଷ୍ଟ ଯେତିକି, ସେ ମୋତେ 50,000 ଟଙ୍କା ଆହୁରି ବଢ଼େଇକିରି ମୋତେ କହିଥିଲେ।
କିନ୍ତୁ ନମସ୍ୟା ଏଣ୍ଟରପ୍ରାଇଜେସ୍ ଆପଣ
କିନ୍ତୁ ନମସ୍ୟା ଏଣ୍ଟରପ୍ରାଇଜେସକୁ ମୁଁ ଆସିଲି, 50,000 ଟଙ୍କା ମୋର ମାଇନସରେ ବି ମେସିନ୍ ପାଇଲି ମୁଁ। ଆଉ ର ମେଟେରିଆଲ ବି ସେ ଯେତିକି କହିଥିଲେ, 30 ପଇସା 40 ପଇସା ର ମେଟେରିଆଲ ବି ଅଧିକ କହିଥିଲେ, କିନ୍ତୁ ନମସ୍ୟା ଏଣ୍ଟରପ୍ରାଇଜେସର ର ମେଟେରିଆଲ ମୋତେ କମ୍ ପଇସାରେ ମିଳିଲା। ଆଉ ସବୁ ପ୍ରକାର ସୁବିଧା ଥାଇକି ଯେଉଁମାନେ ଏଠି ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଯେତିକି ଏଇ ପେପର ପ୍ଲେଟ୍ ମେସିନ୍ ବି, ସମସ୍ତଙ୍କୁ ବିଶ୍ୱାସ କରନ୍ତୁନି। ସମସ୍ତଙ୍କୁ ବିଶ୍ୱାସ କଲେ ଆପଣ ଠକାମିର ଶିକାର ହେବେ। କିନ୍ତୁ ଇଏ ଯେଉଁ ପ୍ଲେଟ୍ ମୁଁ ବାହାର କରୁଛି, ନମସ୍ୟା ସାଙ୍ଗରେ ମୁଁ ଯେଉଁ କଥାବାର୍ତ୍ତା, ମୋର ଚାଲିଚଳନ ଯାହା ହେଇଛି, ସେ ମୋତେ ଏପର୍ଯ୍ୟନ୍ତ ଠକାମିର ଶିକାର ମୁଁ ହେଇନି।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ସାର୍ ଥିଲେ, ଆପଣଙ୍କୁ ପଣ୍ଡା ବାବୁ କହୁଥିଲେ ଯେ ଜଣେ ଅନେଷ୍ଟ କଷ୍ଟମର, ସ୍ୱାମୀ ସ୍ତ୍ରୀ ମିଶିକି ବର୍ତ୍ତମାନ ବିଜନେସ୍ ଚଳାଉଛନ୍ତି। କମ୍ପାନୀଠୁ ମେସିନ୍ ଆଣିକି ସେ ବିଜନେସ୍ କରୁଛନ୍ତି। ଆପଣମାନେ ପରେ ବର୍ତ୍ତମାନ ଏବେ ବି ଦେଖିବେ କମ୍ପାନୀର ମ୍ୟାନେଜର, ସେ ଯାହା କହିବେ ଆପଣଙ୍କୁ କେତେ ପ୍ରକାର ମେସିନ୍ ରହୁଛି, କ'ଣ କ'ଣ ସବୁ ରହୁଛି। ଚାଲନ୍ତୁ କମ୍ପାନୀ।
ନାଇଁ, ନମସ୍ୟାଠୁ ବି ମୁଁ ସାର୍ ଆଉ ବି ମେସିନ୍ ଆଣିବାକୁ ଇଣ୍ଟରେଷ୍ଟେଡ୍ ଅଛି। Not ପେପର ପ୍ଲେଟ୍, ତାଙ୍କର ବି ଧୂପକାଠି ମେସିନ୍ ଅଛି, ରବର ବି ମେସିନ୍ ଅଛି, ଆଉ ଆପଣଙ୍କର ଚପଲ ମେସିନ୍ ବି ଅଛି।
ଅନ୍ୟାନ୍ୟ ବିଜନେସ୍।
ଅନ୍ୟାନ୍ୟ ବିଜନେସ୍ କରିବା ପାଇଁ ମୁଁ ଇଣ୍ଟରେଷ୍ଟେଡ୍ ହେଉଛି ଏଥିପାଇଁ କାହା ପାଖରେ କାହିଁକି ମୁଁ କାମ
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଘରେ ବସିକି ଆପଣମାନେ ରୋଜଗାରକ୍ଷମ ହେଇପାରିବେ। ସାର୍ ଯେପରି ହେଇପାରୁଛନ୍ତି, ମ୍ୟାଡ଼ାମ୍ ଯେପରି ହେଇପାରୁଛନ୍ତି, ଆପଣମାନେ ମଧ୍ୟ ହେଇପାରିବେ। କଣ୍ଟାକ୍ଟ ନମ୍ବର ଆମେ ସ୍କ୍ରିନ୍ରେ ଡିସପ୍ଲେ କରିଛୁ। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୁଁ ଲୋକେସନ୍ ମଧ୍ୟ କହିଦେଉଛି। ଆପଣମାନଙ୍କର ଯେଉଁ ଲକ୍ଷ୍ମୀ ସାଗର ରହୁଛି, ଲକ୍ଷ୍ମୀ ସାଗର ଜଏନ୍ ମିଡ଼ିଆ ଅପୋଜିଟ୍ରେ ଅଛି। ଆପଣମାନେ ଲୋକେସନ୍ ମାରିକି ମଧ୍ୟ ଯାଇପାରିବେ କିମ୍ବା ଆପଣ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ଅଫିସକୁ ଯାଆନ୍ତୁ, ଅନ୍ୟାନ୍ୟ ବିଜନେସ୍ ଅଛି ଦେଖନ୍ତୁ, ଅଫିସର ଷ୍ଟାଫ୍ମାନଙ୍କ ସହିତ କଥା ହୁଅନ୍ତୁ, ବିଜନେସ୍ରେ କିପରି ଗ୍ରୋ ହେବ ସବୁକିଛି ଆପଣଙ୍କୁ ଡିଟେଲ୍ସ କହିଦେବ। ଏହା କେବଳ କମ୍ପାନୀ କହିଛି। ତ ଦେଖନ୍ତୁ।
ସାର୍, ର ମେଟେରିଆଲ ବି ଟିକେ ଦେଖିବେ ନା, ଅଲଗା ଫ୍ୟାକ୍ଟ୍ରିର ର ମେଟେରିଆଲ ଆଉ ନମସାର ର ମେଟେରିଆଲ ଭିତରେ ଅନ୍ତର ଅଛି।
ତ ନିହାତି ନିହାତି। ତ ଭାଇ ମତେ ମାନେ ମୁଁ କହିଦେଉଛି, ଭାଇ ମତେ ଭାଇ ମଧ୍ୟ ବହୁତ ଖୁସି ଅଛନ୍ତି, କମ୍ପାନୀ ଉପରେ ବହୁତ ଖୁସି ଅଛନ୍ତି, କାରଣ ବହୁତ ଆଜି ଜୋସରେ ଅଛନ୍ତି ଭାଇ।
ଦେଖନ୍ତୁ, କେତେ ସୁନ୍ଦର ର ମେଟେରିଆଲ।
ଏହା ହେଉଛି ର ମେଟେରିଆଲ।
ର ମେଟେରିଆଲ ବହୁତ ଡିମ୍ ନାହିଁ, ଆଉ ତାର ଯେଉଁ ଥିକନେସ୍ 120 GSM ଯେଉଁ କହୁଛନ୍ତି, ସେ 120 GSM ଦେଉଛନ୍ତି। ଆଉ ଭଲ ମେଟେରିଆଲ ଦେଉଛନ୍ତି। ଭୁବନେଶ୍ୱରରେ କେତେଟା ଲୋକ ଅଛନ୍ତି ଯିଏକି ସେମାନେ ଖରାପ ମେଟେରିଆଲ ଦେଇକି ଆପଣଙ୍କୁ ମୁଣ୍ଡ ଖାଇବେ, ଆପଣଙ୍କର ସେଲ୍ ହେଇପାରିବନି।
ତ ଠିକ୍ ଅଛି ଦର୍ଶକ ବନ୍ଧୁ।
କିନ୍ତୁ ନମସ୍ୟା ଯେଉଁ ଦେଉଛି, ମିସେସ୍ ପଣ୍ଡା ଯେଉଁ ଦେଉଛନ୍ତି, ସେ ଏକଦମ ବଢ଼ିଆ ପରଫେକ୍ଟ ମେଟେରିଆଲ। ଦେଖନ୍ତୁ, ଦେଖନ୍ତୁ, ମେଟେରିଆଲ ଦେଖନ୍ତୁ, ମେଟେରିଆଲ କେତେ ହାର୍ଡ଼ ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି। ମୁଁ ସାଟିସ୍ଫାଏଡ଼। ଆମେ ବାହାରୁ ଦୋକାନରୁ ବି କିଣିଲେ ବି ୟାଠୁ ଭଲ ମେଟେରିଆଲ ମୁଁ କିଣିନି। ଏଇ ମେଟେରିଆଲରେ ସାର୍ ଥାଳି ମୁଁ କିଣିକି ଦେଖିଛି, କମ୍ପେୟାର ବି କରିଛି ମାର୍କେଟରେ। ଇଏ ମେଟେରିଆଲ ଗୁଡ୍ ମେଟେରିଆଲ, 120 GSM ମାନେ 120 GSM।
Sir, ବହୁତ ବହୁତ ଧନ୍ୟବାଦ।
Thank you, sir.
ସମୟ ଦେଲେ। ଆପଣଙ୍କର ବିଜନେସ୍ ଆହୁରି ଗ୍ରୋ ହଉ, ଆହୁରି ଗ୍ରୋ ତ ଠିକ୍ ଅଛି, ଚାଲନ୍ତୁ ଏବେ ବର୍ତ୍ତମାନ ଅଫିସ୍ ଯିବା, ଅଫିସରେ କଥା ହେବା, ବିଜନେସ୍ କ'ଣ ରହିଛି, ଆଉ ଟିକେ ଆଉ କ'ଣ କ'ଣ ସବୁ ମେସିନ୍ ମିଳୁଛି, ଟିକେ ଅଧିକ ଆଲୋଚନା କରିବା।
Grow ହଉ, sir. Thank you, sir. Okay sir, thank you sir.